ଇଏ ତଥ୍ୟ କେତେ ସତ୍ୟ? ମାଟି ପାଇଁ ଧୀରେ ଧୀରେ ଖୋଲିବକି ପାଟି? ବର୍ତ୍ତମାନ ଆମ ହାତରେ ଲାଗିଛି ଏକ ରୋଚକପୂର୍ଣ୍ଣ ଖବର, ଯାହା ଚକିତ କଲା ଭଳି ହୋଇପାରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ବ୍ଲକର ବିଜୟନଗର ପଞ୍ଚାୟତରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ମାଟି ପକାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ବୁଲାଯାଉଥିବାର ଅଭିଯୋଗ ଜଣେ ସୂଚନା ଅଧିକାର କର୍ମୀ ଆଣୁଥିବାର ଜଣାଯାଇଛି। ପଞ୍ଚାୟତର ଏକାଧିକ ସ୍ଥାନରେ ଏନ୍ଆର୍ଜିଏସ୍ରେ ଲକ୍ଷ ଲକ୍ଷ ଟଙ୍କାର ମାଟି କାର୍ଯ୍ୟ ହୋଇଥିବାର ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ବେଳେ ସେମିତି କିଛି କାର୍ଯ୍ୟ ହୋଇନଥିବା ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। ପଞ୍ଚାୟତର ଅନେକ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ଏହି ଘଟଣାକୁ ନେଇ ବେଶ ପ୍ରତିକ୍ରିୟାଶୀଳ ହେବା ସହ ତଥ୍ୟରେ ଦର୍ଶାଯାଇଥିବା ସ୍ଥାନଗୁଡ଼ିକ ବୁଲି ଦେଖିଛନ୍ତି। ଏ ଘଟଣାକୁ ନେଇ ଆଗାମୀ ଦିନରେ ଏକ ମହା ଖୁଲାସା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମହାକାଳପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।